ଏବେ କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ଅନେକ ପ୍ରସଙ୍ଗ ଧୀରେ ଧୀରେ ମୁଣ୍ଡ ଟେକୁଛି ଏବଂ ବିବାଦୀୟ ମଧ୍ୟ ହେଉଛି। ଏସବୁ ପ୍ରସଙ୍ଗ ଭିତରୁ ଆଜି ଦର୍ଶକ ବନ୍ଧୁ, ଏବେ କର୍ଣ୍ଣାଟକରେ ସବୁଠୁ ବଡ଼ ପ୍ରସଙ୍ଗ ଏବେ ମୁଣ୍ଡ ଟେକିଛି। ସେ ପ୍ରସଙ୍ଗ ହେଉଛି ପୁଷ୍ପା ଏବଂ ନନ୍ଦିନୀକୁ ନେଇକି ଜୋରଦାର ଭାବେ କର୍ଣ୍ଣାଟକର ରାଜନୀତି ସରଗରମ ହେଉଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଆମ ସାରା ଦେଶରେ ଯଦି ସବୁଠୁ ବଡ଼ ବଡ଼ ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କ ହେଉଛି ଫାର୍ମର ଭୋଟ ବ୍ୟାଙ୍କ, ଅର୍ଥାତ୍ ଚାଷୀ ଭୋଟ ବ୍ୟାଙ୍କ, କୃଷକ ମାନଙ୍କର ଭୋଟ ବ୍ୟାଙ୍କ, ଯୋଉ ଭୋଟ ବ୍ୟାଙ୍କ ଉପରେ ସବୁ ରାଜନୈତିକ ଦଳର ନଜର ଥାଏ। ଠିକ ସେଇଭଳି ସୁଧାଂଶୁ ବାବୁ ପ୍ରଥମରୁ ଡିଟେଲ୍ସ ପୁଷ୍ପା ଏବଂ ନନ୍ଦିନୀ କ'ଣ ଏ ବାବଦରେ ଦର୍ଶକ ବନ୍ଧୁ ଆପଣଙ୍କୁ ବୁଝାଉଥିଲେ। ମୁଁ ଏବେ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ପୁଷ୍ପା ଏବଂ ନନ୍ଦିନୀକୁ ନେଇକି କର୍ଣ୍ଣାଟକ ରାଜନୀତି ଏତେ ସରଗରମ କାହିଁକି? କର୍ଣ୍ଣାଟକରେ କାହିଁକି ପୁଷ୍ପା ଏବଂ ନନ୍ଦିନୀ ପ୍ରସଙ୍ଗକୁ ନେଇକି ରାଜନୀତି ତେଜୁଛି? ଭାରତୀୟ ଜନତା ପାର୍ଟିକୁ ଏଇ ଦୁଇଟି ପ୍ରସଙ୍ଗରେ କାହିଁକି ବିରୋଧୀ ଘେରିବାକୁ ସଫଳ ହେଉଛନ୍ତି? ଏ ପ୍ରସଙ୍ଗରେ ମୁଁ ଦର୍ଶକ ବନ୍ଧୁ ବିସ୍ତୃତ ଭାବେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆମେ କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳ ବୁଲୁଛୁ, ପାଖାପାଖି 12ରୁ 13ଟି ଜିଲ୍ଲା ବୁଲି ସାରିଲୁଣି, ଆହୁରି ଅନେକ ଜିଲ୍ଲା ବାକି ରହିଛି। କିନ୍ତୁ ତାରି ଭିତରେ ଏବେ ଯୋଉ ସବୁଠୁ ବଡ଼ ପ୍ରସଙ୍ଗ ମୁଣ୍ଡ ଟେକିଛି ପୁଷ୍ପା ଏବଂ ନନ୍ଦିନୀକୁ ନେଇକି, ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ପୁଷ୍ପା, ଯୋଉ ପୁଷ୍ପା ହେଉଛି ନାଲି ଲଙ୍କା, ଅର୍ଥାତ୍ କର୍ଣ୍ଣାଟକରେ ନାଲି ଲଙ୍କାର ଉତ୍ପାଦନ ହୁଏ ଏବଂ ଏ ନାଲି ଲଙ୍କାର ବଜାରୀକରଣକୁ ଏପଟ ସେପଟ କରିବା ପାଇଁ, ଅର୍ଥାତ୍ କର୍ଣ୍ଣାଟକର ନାଲି ଲଙ୍କା ଚାଷୀଙ୍କୁ ପ୍ରଭାବିତ କରିବା ପାଇଁ ଏବେ ଗୁଜୁରାଟରୁ ନାଲି ଲଙ୍କା ଆସିକି ହୋର୍ଡିଂ ହେଇଛି କର୍ଣ୍ଣାଟକରେ। ଆପଣ ସମସ୍ତେ ଜାଣିଛନ୍ତି, କୋଅପରେଟିଭର ମନ୍ତ୍ରୀ ହେଉଛନ୍ତି ଦେଶର ସର୍ବୋଚ୍ଚ ନେତା ଅମିତ ଶାହ। ଏବେ ଅମିତ ଶାହଙ୍କର ନଜର କର୍ଣ୍ଣାଟକର ବଜାର ଉପରେ ପଡ଼ିଛି। କର୍ଣ୍ଣାଟକର ବଜାରରେ କିଭଳି ଭାବେ ଗୁଜୁରାଟର ବେପାରୀମାନେ ପ୍ରବେଶ କରିବେ, ଗୁଜୁରାଟର ସାମଗ୍ରୀ ପ୍ରବେଶ କରିବ, ଗୁଜୁରାଟର ପ୍ରତ୍ୟେକ ବ୍ୟବସାୟ କିଭଳି ଭାବେ କର୍ଣ୍ଣାଟକ ମାର୍କେଟରେ ପଶିବ, ଏଥିପାଇଁ ଦର୍ଶକ ବନ୍ଧୁ ଅମିତ ଶାହଙ୍କର ସବୁଠୁ ବଡ଼ ପ୍ଲାନ୍କୁ ନେଇକି ଏବେ କର୍ଣ୍ଣାଟକର ରାଜନୀତିରେ ସବୁଠୁ ବଡ଼ ବିବାଦ ଦେଖାଦେଇଛି। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଯେଉଁ ନନ୍ଦିନୀ କଥା କୁହାଯାଉଛି, ସେ ନନ୍ଦିନୀ ହେଉଛି ଆମର ଯେଉଁଭଳି ଓମଫେଡ, ଠିକ୍ ସେଇଭଳି ଭାବେ ଏଠି କ୍ଷୀର ଉତ୍ପାଦନ କରୁଥିବା କୋଅପରେଟିଭ ସଂସ୍ଥା ଯାହା ସରକାରଙ୍କର, ତାହା ହେଉଛି ନନ୍ଦିନୀ। ଏବେ ନନ୍ଦିନୀ ଅର୍ଥାତ୍ କ୍ଷୀର ଉତ୍ପାଦନ କରୁଥିବା କର୍ଣ୍ଣାଟକର ପାଖାପାଖି 80 ଲକ୍ଷ ଚାଷୀ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର ସରକାର କର୍ଣ୍ଣାଟକରେ ଅମୁଲ ବ୍ରାଣ୍ଡକୁ ପ୍ରମୋଟ କରିବା ପାଇଁ ନନ୍ଦିନୀ ଏବଂ ଅମୁଲ ବ୍ରାଣ୍ଡକୁ ମିଶେଇକି ବଜାରୀକରଣ କରିବା ପାଇଁ, ଅର୍ଥାତ୍ ବେପାରର ବିସ୍ତାର କରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ନେଇକି ଏବେ ବିରୋଧୀ ଭାରତୀୟ ଜନତା ପାର୍ଟି ଉପରେ ଆଙ୍ଗୁଠି ଦେଖେଇବା ଆରମ୍ଭ କରିଛନ୍ତି ଯେ କର୍ଣ୍ଣାଟକରେ ଯେଉଁ 80 ଲକ୍ଷ ଚାଷୀ ରହିଛନ୍ତି, ପାଖାପାଖି ବୋଧେ 90 ଲକ୍ଷ ଲିଟର
ଉତ୍ପାଦନ ହେଉଛି କ୍ଷୀର।
କ୍ଷୀର ଉତ୍ପାଦନ ହେଉଛି, ତାହା କୋଉଭଳି ଭାବେ ପ୍ରଭାବିତ ହେବ ଯଦି ଅମୁଲ ବ୍ରାଣ୍ଡର କ୍ଷୀର କର୍ଣ୍ଣାଟକ ମାର୍କେଟରେ ପଶିବ। ଆପଣ ଜାଣିଛନ୍ତି, ଏଠି ନନ୍ଦିନୀର ଯେଉଁ କ୍ଷୀର ବଜାରରେ ମିଳୁଛି ତାହା ମାତ୍ର 39 ଟଙ୍କା ପ୍ରତି ଲିଟର ପିଛା ମିଳୁଛି ଏବଂ ଅମୁଲର କ୍ଷୀର ପାଖାପାଖି 53ରୁ 54 ଟଙ୍କା ମାର୍କେଟରେ ବିକ୍ରି ହେଉଛି। ଯଦି ଅମୁଲ ବ୍ରାଣ୍ଡ କର୍ଣ୍ଣାଟକର ବଜାରରେ ପଶିଯାଏ, ତାହେଲେ ପ୍ରତ୍ୟେକ ଲୋକଙ୍କୁ ଏବେ କ୍ଷୀର ଲିଟର 54 ଟଙ୍କାରେ କିଣିବାକୁ ପଡ଼ିବ। ଯୋଉ କ୍ଷୀର ଲିଟର
ଅର୍ଥାତ୍ 15 ଟଙ୍କା ଅଧିକ ଦେବାକୁ ପଡ଼ିବ ଲିଟର ପିଛା।
ଅଧିକ ଦେବାକୁ ପଡ଼ିବ, ଯାହାକୁ ନେଇକି ବର୍ତ୍ତମାନ କର୍ଣ୍ଣାଟକର ରାଜନୀତି ତେଜୁଛି। ଭାରତୀୟ ଜନତା ପାର୍ଟିକୁ ବେପାରୀ ପାର୍ଟି ବୋଲି କଂଗ୍ରେସ କହିବା ପାଇଁ ବାଧ୍ୟ ହେଉଛି ଏବଂ ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି, ସୁଧାଂଶୁ ବାବୁ, ବ୍ୟାକଫୁଟରେ ଅଛି।
ନିଶ୍ଚିତ ଭାବେ।
ଆପଣ ଯେତେ ଯାହା କୁହନ୍ତୁ।
ନା, ମୁଁ କହୁନି ଫ୍ରଣ୍ଟ ଫୁଟରେ ଅଛି ବୋଲି, ମୁଁ ଆଦୌ କହୁନି।
କିନ୍ତୁ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ନାରାଜ କରୁଛି ବାର ବାର, ଚାଷୀ ବିରୋଧୀ ମନୋଭାବ ରହୁଛି ଭାରତୀୟ ଜନତା ପାର୍ଟିର। ଏଇ କଥା ମଧ୍ୟ କର୍ଣ୍ଣାଟକର ବିଧାନସଭା ନିର୍ବାଚନରେ ପ୍ରମାଣିତ ହେଇଯାଇଛି।
ନିର୍ଦ୍ଦିଷ୍ଟ ଭାବେ।
ଆପଣ ଜାଣିଛନ୍ତି, ପଞ୍ଜାବର ଚାଷୀମାନେ କଣ ଆନ୍ଦୋଳନ କରିଥିଲେ ତିନିଟି କୃଷି ଆଇନକୁ ନେଇକି। ଠିକ ସେଇଭଳି ଏବେ ନନ୍ଦିନୀ ଏବଂ ପୁଷ୍ପା ବ୍ରାଣ୍ଡକୁ ନେଇକି, ଅର୍ଥାତ୍ ନନ୍ଦିନୀ ଏବଂ ପୁଷ୍ପା ବ୍ରାଣ୍ଡକୁ ସବୁଦିନ ପାଇଁ ମାଟିରେ ମିଶାଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଷଡ଼ଯନ୍ତ୍ର କରିଛି, ଏ ଷଡ଼ଯନ୍ତ୍ରକୁ କର୍ଣ୍ଣାଟକବାସୀ ବରଦାସ୍ତ କରୁନାହାନ୍ତି। ଯେଉଁଥିପାଇଁ ଆମେ କହୁଛୁ ସ୍ପଷ୍ଟ ଭାବେ ଯେ କର୍ଣ୍ଣାଟକରେ ପୁଷ୍ପା ଏବଂ ନନ୍ଦିନୀ ପ୍ରସଙ୍ଗକୁ ନେଇକି ଜୋରଦାର ଭାବେ ରାଜନୀତି ତେଜୁଛି। କେବଳ ଦେଖିବାର ଅଛି ଯେ ତମାମ ଯେଉଁ କର୍ଣ୍ଣାଟକର 6 କୋଟି ଜନତାଙ୍କ ଭିତରେ ପାଖାପାଖି 5 କୋଟି ଭୋଟର ଅଛନ୍ତି, ଏମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଚାଷୀ, ବିଶେଷ ଭାବେ ଯେଉଁ ଚାଷୀମାନେ ପ୍ରଭାବିତ ହେଉଛନ୍ତି ଏହାଦ୍ୱାରା, ସେମାନଙ୍କର ନିଷ୍ପତ୍ତି କ'ଣ ହେଉଛି ଏବଂ ରାଜନୈତିକ ସ୍ତରରେ କଂଗ୍ରେସ ଏବଂ ଜେଡିଏସ୍ ଏ ପ୍ରସଙ୍ଗକୁ କୋଉ ଦିଗ ପର୍ଯ୍ୟନ୍ତ ନେଇପାରୁଛନ୍ତି। ସୁଧାଂଶୁ।